ମାଇନ୍ସରେ ଖଣି ଉତ୍ତୋଳନ ବନ୍ଦ ଦାବିରେ ଢେଙ୍କାନାଳ ଭୁବନ ଥାନା ଘେରିଲେ ସାଇରାମପୁର ଗ୍ରାମବାସୀ। ଭୁବନ ଥାନା ଭୂଷଳ ପଞ୍ଚାୟତ ଅସୁରବନ୍ଧ କ୍ରୋମାଇଟ ଖଣିରୁ ସବୁବେଳେ ଖଣି ଖନନ ହେଉଥିବାରୁ ଗାଁରେ ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷିତ ହେଉଥିବା ଅଭିଯୋଗ ନେଇ ଗତ 24 ତାରିଖରେ ଖଣି ବନ୍ଦ କରିଥିଲେ ଗ୍ରାମବାସୀ। 7 ତାରିଖ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଖନନ ଆରମ୍ଭ ହୋଇଥିଲା। ତେବେ ଆଜି ଯାଏଁ ଦାବି ପୂରଣ ନ ହେବାରୁ ଗ୍ରାମବାସୀ ଭୁବନ ଥାନା ଘେରାଉ କରିଛନ୍ତି।
ଥାନା ଘେରାଉ ଆମ ଗାଁରେ ଗୋଟେ ମାଇନ୍ସ ହେଉଛି, ରିଅଲ ଇଣ୍ଡିଆ କନଷ୍ଟ୍ରକ୍ସନ ମାଇନ୍ସ ହେଉଛି। ଏଠି ଆମ ବହୁତ ଅସୁବିଧା ହେଉଛି। ଆମ ଛୁଆ ପିଲାମାନେ ପାଠ ପଢୁନାହାନ୍ତି। 24 ଘଣ୍ଟା ମେସିନ୍ ଚଲାରୁ ଛୁଆ ପିଲାମାନେ ପାଠ ପଢି ପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଆମେ ମାଇନ୍ସ ବନ୍ଦ କରିଥିଲୁ।
ସାଇରାମପୁରର ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଆଜି ତାଙ୍କର ଆଲୋଚନା ହେବାର ବ୍ୟବସ୍ଥା ଥିଲା, କିନ୍ତୁ ଆଜି ତହସିଲଦାର ସାର୍ଙ୍କର ଆଜି ଯେଉଁ ମିଟିଂ, ଜରୁରୀକାଳୀନ ମିଟିଂ ଥିବାରୁ ସେ ଆଜି ନାହାନ୍ତି। ତେଣୁ ଆମର ଆସନ୍ତା 11 ତାରିଖ ସକାଳ 10ଟା ସମୟରେ ଆମର ଏଇ ଥାନାରେ ମିଟିଂ ହେବ ଏବଂ ତାଙ୍କର ଯାହା ଗ୍ରିଭାନ୍ସ ଅଛି ସେଇଟା ସର୍ଟ ଆଉଟ୍ ପାଇଁ ବ୍ୟବସ୍ଥା କରାଯିବ।